ସାନ ବାଡ଼େଇଛି, ଆଉ କିଏ ବାଡ଼େଇବ, କିଏ ହବ?
କିଏ ବାଡ଼େଇଛି?
ସାନ ବାଡ଼େଇଛି, ବିଜୁ ବୋଲି ପୁଅ।
କାହିଁକି ଏମିତି ବାଡ଼େଇଲେ?
ଆଉ ସେ କଥା ମୁଁ ସେ ଜାଣେ ଆଉ।
କେତେବେଳେ?
ଥରକୁ ଥରକୁ 10 ଥର ଧମକି ଦେଇଛି, ତତେ ବାଡ଼େଇକି ମାରିଦେବି ବାକି।
ତାପରେ ପୂର୍ବରୁ ବାଡ଼େଇକି, ମାନେ ପୂର୍ବରୁ ଧମକ ଦଉଥିଲେ ପୂର୍ବରୁ?
ହଁ।
କଣ କହୁଥିଲେ?
ବାଡ଼େଇକି ମାରିଦେବି ବାକି।
କେତେବେଳେ ଘଟଣା ହେଇଛି?
ଆଉ ରାତିରେ ହେଇଥିବ ଘଟଣା। ମୁଁ ରାତିରେ ତ ଶୋଇଥିଲି, ମୁଁ ଏଇ ପାଖରେ ଶୋଇଥିଲି, ସିଏ ସେଠି ଶୋଇଥିଲା, ସେ ସାନ ପୁଅଟା ସେଠି ଶୋଇଥିଲା।
ପୁଅ ଏଇଠି ଶୋଇଥିଲା?
ହଁ।
ତାପରେ?
ତାପରେ ସାନ ପୁଅ ସେଠି ପାଖରେ ଶୋଇଥିଲା, ଇଏ ଯୋଉ ଶୋଇଛି ସେ ସେଠି ଶୋଇଥିଲା, ସେ ମୋ ସ୍ତ୍ରୀ, ମୁଁ ଏ ପାଖକୁ ଶୋଇଥିଲି।
ଆପଣ କେତେବେଳେ ଦେଖିଲେ, କେତେବେଳେ?
ମୁଁ ରାତି 4ଟାରେ ଦେଖିଲି।
ପୁଅ ଥିଲା ସେତେବେଳେ?
ହଁ। ତାପରେ କଣ?
ପୁଅ କୁଆଡ଼େ ଗଲା?
ନେଇଥିଲି ପୋଲିସ ନେଇ।
କାହିଁକି ବାଡ଼େଇକି?
ଆଉ ମୁଁ କେମିତି କହିପାରିବି କାହିଁକି ବାଡ଼େଇଲା, କଣ କଲା?
ମଦ ଫଦ ପିଆ ପିଇ କରେ ନା କଣ ପୁଅ?
ହଁ, ମଦ ଫଦ।
ଆଗରୁ ବାଡ଼ାବାଡ଼ି କରେ ପୁଅ?
ହଁ, ସମସ୍ତେ ଜାଣନ୍ତି, ଦୂର ଦୂର ବାହାରେ ଖେଳ ହଉଥିବ, ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି, ପଢିଛନ୍ତି, ସମସ୍ତେ ଜାଣନ୍ତି।
କଣ ପାଇଁ ଜାଗା ବାଡ଼ି ପାଇଁ ନା କଣ? ଜମିବାଡ଼ି ବିବାଦ କିଛି ନା କଣ?
ହଁ, ଆଜ୍ଞା।